Hello friends, welcome back to my new video. ଯଦି ଫ୍ରେଣ୍ଡସ୍ ଆପଣମାନେ ଭାବୁଛନ୍ତି ଯେ ଆପଣମାନେ ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କିମ୍ବା ଫ୍ରେଣ୍ଡସ୍ 10 ମିଲିୟନ୍ ସର୍ଟ ଭ୍ୟୁ କମ୍ପ୍ଲିଟ୍ କରିକି ଆପଣମାନେ ଆପଣଙ୍କ ଚ୍ୟାନେଲକୁ ଫ୍ରେଣ୍ଡସ୍ ମନିଟାଇଜେସନ୍ ପାଇଁ ଇନେବୁଲ୍ କରିଦେବେ, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଟୋଟାଲି ଭାବେ ଭୁଲ ଭାବୁଛନ୍ତି। କାହିଁକିନା ଫ୍ରେଣ୍ଡସ୍, ୟୁଟ୍ୟୁବ୍ ନିଜେ ଏବେ ଗୋଟେ ପଲିସି ଲଞ୍ଚ କରିଛି, ମନିଟାଇଜେସନ୍ ପଲିସି, ଯେଉଁଟାକି ଫ୍ରେଣ୍ଡସ୍ କହୁଛି ଯେ ଆପଣମାନେ ଯଦି ଏ 10ଟି ଟାଇପ୍ର ଭିଡ଼ିଓ ବନାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବନି। ଆଉ ହଁ, ଯଦି ବି ଏବେ ମନିଟାଇଜେସନ୍ ହେଇଯାଇଛି, ତାହେଲେ ଫ୍ରେଣ୍ଡସ୍ 15 ଜୁଲାଇ ପରେ ଆପଣଙ୍କ ଚ୍ୟାନେଲକୁ ଫ୍ରେଣ୍ଡସ୍ ମନିଟାଇଜେସନ୍ ଅଫ୍ କରିଦିଆଯିବ ଆଉ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ହୋଇପାରେ ତ ଫ୍ରେଣ୍ଡସ୍ ଡିଲେଟ୍ ମଧ୍ୟ କରିଦିଆଯାଇପାରେ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା କେଉଁ ଟାଇପ୍ର ଭିଡ଼ିଓ ବନାଉଥିଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଅଫ୍ ହେଇଯିବ ବା ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଡିଲେଟ୍ ହେଇଯିବାର ଚାନ୍ସ ରହିଛି। ଠିକ୍ ଅଛି, କିନ୍ତୁ ଫ୍ରେଣ୍ଡସ୍ ତା ଆଗରୁ ଆପଣଙ୍କୁ ଯଦି ଏ ଭିଡ଼ିଓରୁ ଏତେ କିଛି ଶିଖିବାକୁ ମିଳୁଛି, ତ ଫ୍ରେଣ୍ଡସ୍ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ରହୁଛି ଆପଣଙ୍କର, ଯଦି ଆପଣମାନେ ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କରୁଛନ୍ତି ବା ରିୟୁଜ୍ କଣ୍ଟେଣ୍ଟର ଫ୍ରେଣ୍ଡସ୍ ଗୋଟେ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ରିୟୁଜ୍ କଣ୍ଟେଣ୍ଟ କ'ଣ ନା ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବହୁତ ଜଣ ୟୁଟ୍ୟୁବରେ କିଏ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିବ, ଆପଣଙ୍କୁ ଯଦି ଭଲ ଲାଗିଲା ସେଇ ଭିଡ଼ିଓଟାକୁ ହିଁ ଡାଉନଲୋଡ଼ କରିକି ଡାଇରେକ୍ଟ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି। ଠିକ୍ ଅଛି, ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ଯଦି ଆପଣମାନେ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ହେଲା, ତ ସେକେଣ୍ଡ 2 ନମ୍ବରରେ ରହୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି AI related, AI generated video ବନାଉଛନ୍ତି, ଆପଣମାନେ ଏବେ ଦେଖିଥିବେ ଆଜିକା ଡେଟ୍ରେ ବହୁତ ଟ୍ରେଣ୍ଡିଂ ଚାଲିଛି ଯେଉଁ ମଙ୍କି ଯେଉଁ ବ୍ଲଗ୍ ବନେଇକି ଭିଡ଼ିଓ ବନାଉଛି। ଠିକ୍ ଅଛି, ତ ମଙ୍କି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ବା ଆନିମେସନ୍ ବା, ଠିକ୍ ଅଛି, ବା AI generated ଦ୍ୱାରା ଫ୍ରେଣ୍ଡସ୍ କୌଣସି ବି ଯଦି ଆପଣମାନେ ଭିଡ଼ିଓ ବନେଇକି ଆପଣଙ୍କ ଚ୍ୟାନେଲରେ ଯଦି ଅପଲୋଡ଼ କରିବେ, ତାହେଲେ ବି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ହେବନି। ହେଲା, ତ ଥାର୍ଡ଼ରେ ରହୁଛି ଫ୍ରେଣ୍ଡସ୍ ମାସ୍ ପ୍ରଡ୍ୟୁସ୍ଡ କଣ୍ଟେଣ୍ଟ। ଠିକ୍ ଅଛି, ମାସ୍ ପ୍ରଡ୍ୟୁସ୍ଡ କଣ୍ଟେଣ୍ଟ କ'ଣ? ଆପଣମାନେ ଦେଖିଥିବେ ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମ କିମ୍ବା ଫ୍ରେଣ୍ଡସ୍ ୟୁଟ୍ୟୁବ୍ର ସର୍ଟ ସେକ୍ସନରେ ଦେଖିଥିବେ ଫ୍ରେଣ୍ଡସ୍ ମୋଟିଭେସନାଲ୍ କିଛି ଲାଇନ୍ ଲେଖା ହେଇଥିବ। ଠିକ୍ ଅଛି, କିମ୍ବା ଫ୍ରେଣ୍ଡସ୍ ଏମିତି କିଛି ଲାଇନ୍ ଲେଖା ହେଇଥିବ ଯେଉଁଟାକି ଫ୍ରେଣ୍ଡସ୍ ବହୁତ ଲୋକମାନଙ୍କୁ ବହୁତ ଭଲ ଲାଗୁଥିବ। ହେଲା, ତ ଏ ଟାଇପ୍ର ଏମିତି କିଛି ଲାଇନ୍ ଲେଖିକି ତଳେ ଗୋଟେ ବ୍ୟାକଗ୍ରାଉଣ୍ଡର ଗୋଟେ ମ୍ୟୁଜିକ୍ ପ୍ଲେ କରିକି ଡାଇରେକ୍ଟ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ସର୍ଟ ଭିଡ଼ିଓ କରିକି। ଠିକ୍ ଅଛି, ତ ଏଇ ଟାଇପ୍ର ବି ଯଦି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ବି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ହେଲା, ତ 4 ନମ୍ବର ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ମିସେଲେନିୟସ୍ ଭିଡ଼ିଓ। ମିସେଲେନିୟସ୍ ଭିଡ଼ିଓସ୍ କ'ଣ ନା ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରୁ ବହୁତ ଜଣ 15ଟା 20ଟା ରିଲ୍ସ ଡାଇରେକ୍ଟ ଡାଉନଲୋଡ଼ କରୁଛନ୍ତି, ଗୀତ ସବୁ ରିଲ୍ସ ଗୁଡ଼ାକ ଫ୍ରେଣ୍ଡସ୍ ମିଶେଇକି ଗୋଟେ ଲଙ୍ଗ୍ ଭିଡ଼ିଓ କ୍ରିଏଟ୍ କରୁଛନ୍ତି। ହେଲା, ସେ ଲଙ୍ଗ୍ ଭିଡ଼ିଓକୁ ଆଣିକି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ତ ଫ୍ରେଣ୍ଡସ୍ ଏ ଟାଇପ୍ର ଭିଡ଼ିଓ ଆଗରୁ ମନିଟାଇଜେସନ୍ ହେଉଥିଲା ୟୁଟ୍ୟୁବ୍ ଚ୍ୟାନେଲ୍, କିନ୍ତୁ ଫ୍ରେଣ୍ଡସ୍ 15 ଜୁଲାଇ ପରେ ପରେ ଏ ଟାଇପ୍ର ଚ୍ୟାନେଲ୍ ଗୁଡ଼ାକୁ ମଧ୍ୟ ଡିମନିଟାଇଜ୍ କରିଦିଆଯିବ। ଠିକ୍ ଅଛି, ତ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର 5 ନମ୍ବର ଟାଇପ୍। 6 ନମ୍ବର ଟାଇପ୍ରେ ଫ୍ରେଣ୍ଡସ୍ ଯଦି ଆପଣମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ବି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ। ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭିଡ଼ିଓ କ'ଣ ଦେଖିଥିବେ ଫ୍ରେଣ୍ଡସ୍, ବହୁତ ଜଣ ଏମିତି ବାସ୍ ବସିଥିବେ ଆଉ ବ୍ୟାକଗ୍ରାଉଣ୍ଡରେ ଫ୍ରେଣ୍ଡସ୍ ମ୍ୟୁଜିକ୍ ଚାଲିଥିବ। ହେଲା, ତ ଏଇ ଟାଇପ୍ର ବି ଯଦି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓ ବନାଉଛନ୍ତି, ତାହେଲେ ବି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ହେଲା, ତ 7 ନମ୍ବରରେ ରହୁଛି ଫ୍ରେଣ୍ଡସ୍ AI text video. ହେଲା, ଆପଣମାନେ ଦେଖିଥିବେ ବହୁ ଜଣ ଏମିତି କିଛି ଟେକ୍ସଟ ଲେଖିଦେଉଛନ୍ତି। ହେଲା, ଟେକ୍ସଟ ଲେଖିକି ଫ୍ରେଣ୍ଡସ୍ AIକୁ କହୁଛନ୍ତି ଗୋଟେ ଭିଡ଼ିଓ ବନେଇକି ଆମକୁ ଦେ, ସେଟା ଆଣିକି ଫ୍ରେଣ୍ଡସ୍ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ଠିକ୍ ଅଛି, ତ ଏ ଟାଇପ୍ର ଫ୍ରେଣ୍ଡସ୍ ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ତାହେଲେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ତାପରେ ରହୁଛି ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବହୁ ଜଣ ଏମିତି କିଛି ଫଟୋ କିମ୍ବା ଫ୍ରେଣ୍ଡସ୍ ଭିଡ଼ିଓ ଗୋଟେ ଲଗେଇ ଦେଇଥିବେ ଆଉ ସାଇଡ଼୍ରେ ବାସ୍ ଏମିତି ଫେସ୍ ଦେଖେଇକି ବସିଥିବେ, ନହେଲେ ଏମିତି ଖାଲି ଫଟୋଟା ଆଣିକି ସାଇଡ଼୍ରେ ଲଗେଇ ଦେଇଥିବେ। ଠିକ୍ ଅଛି, ତ ଏ ଟାଇପ୍ର ବି ଯଦି ଆପଣମାନେ ଭିଡ଼ିଓ ବନାଉଛନ୍ତି, ତାହେଲେ ବି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ହେଲା, ତ 8 ନମ୍ବରରେ ରହୁଛି ଫ୍ରେଣ୍ଡସ୍, ଆପଣଙ୍କର ଦେଖୁଥିବେ ଫ୍ରେଣ୍ଡସ୍ ବହୁତ ଜଣ ଏମିତି କିଛି friends gaming related friends channel ଖୋଲିଥିବେ। ହେଲା, ଗେମିଂ ମାନେ ଗେମ୍ ଖେଳିକି ଭିଡ଼ିଓ ଅପଲୋଡ଼ କରୁଥିବେ। ଯଦି ଆପଣମାନେ ଗେମ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ଆପଣମାନେ ସେଥିରେ କିଛି ଭଏସ୍ ଦେଉନାହାନ୍ତି, ହେଲା, ମାନେ ଆପଣମାନେ କିଛି ବି ଫ୍ରେଣ୍ଡସ୍ ଏମିତି କମେଣ୍ଟ୍ରି କରୁନାହାନ୍ତି, ତାହେଲେ ବି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ହେଲା, ଆପଣମାନେ ଦେଖିଥିବେ ବହୁତ ଜଣ ଫ୍ରେଣ୍ଡସ୍ ରିଆକ୍ସନ୍ ଭିଡ଼ିଓ ବନାଉଛନ୍ତି। ହେଲା, ରିଆକ୍ସନ୍ ଭିଡ଼ିଓ କ'ଣ କରୁଛନ୍ତି ନା ପଛରେ ପୁରା ଗ୍ରୀନ୍ ସ୍କ୍ରିନ୍ ପକାଇ ଦେଉଛନ୍ତି। ହେଲା, ବାସ୍ ଏମିତି କ୍ୟାମେରା ଆଗରେ ଗୋଟେ ରିଲ୍ ଚାଲିଥାଉଛି, ସେମାନେ ବାସ୍ ଏମିତି ଗୋଟେ ତଳେ ଆସିକି ଏମିତି ବସିଥାଉଛନ୍ତି, ଏମିତି ବାସ୍ ହସିଲା ଟାଇପ୍ର ଏମିତି ରିଆକ୍ସନ୍ ଦେଉଛନ୍ତି। କାହିଁ ଫ୍ରେଣ୍ଡସ୍ ଏମିତି କିଛି ଏମିତି ଏ ଟାଇପ୍ର। ହେଲା, ତ ଏ ଟାଇପ୍ର ଯଦି ଆପଣମାନେ ରିଆକ୍ସନ୍ ଭିଡ଼ିଓ ଯଦି କ୍ରିଏଟ୍ କରୁଛନ୍ତି ଆଉ ଆପଣଙ୍କର ଯଦି କିଛି ବି ଭଏସ୍ ସେଥିରେ ୟୁଜ୍ ହେଉନି, ତାହେଲେ ବି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ ସେଥିରେ ମନିଟାଇଜେସନ୍ ହେବନି। ହେଲା, ତାପରେ ରହିଲା ଫ୍ରେଣ୍ଡସ୍ ଆପଣଙ୍କ 10 ନମ୍ବର। 10 ନମ୍ବର ଫ୍ରେଣ୍ଡସ୍ ଆପଣମାନେ ଦେଖିଥିବେ ବହୁତ ଜଣ ଫ୍ରେଣ୍ଡସ୍ ଏମିତି ଫଟୋ, ହେଲା, ତା କିମ୍ବା ଫ୍ରେଣ୍ଡସ୍ ଭିଡ଼ିଓ ଏମିତି ଫ୍ରେଣ୍ଡସ୍ ସ୍ଲାଇଡ୍ କରିକି ଗୋଟେ ଗୋଟେ ଫ୍ରେଣ୍ଡସ୍ ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ପ୍ଲେ କରିଦେଉଛନ୍ତି। ତ ଏଇ ଟାଇପ୍ର ବି ଯଦି ଆପଣମାନେ ଭିଡ଼ିଓ କ୍ରିଏଟ୍ କରିବେ, ତାହେଲେ ବି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ହେଲା, ତ ୟୁଟ୍ୟୁବ୍ ଏବେ ଫ୍ରେଣ୍ଡସ୍ ପୁରା ନିଜେ ପୁରା ଷ୍ଟ୍ରିକ୍ଟଲି ପୁରା ଆପଣଙ୍କୁ ଆସିକି କହିବ ଯେ ଫ୍ରେଣ୍ଡସ୍ କ'ଣ ନା ଆପଣମାନେ ଯଦି ଆପଣଙ୍କ ଭିଡ଼ିଓରେ ଫ୍ରେଣ୍ଡସ୍ ଭଏସ୍ ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ଫେସ୍ ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ଭିଡ଼ିଓରେ ଓରିଜିନାଲିଟି ଉପରେ ଫ୍ରେଣ୍ଡସ୍ ଫୋକସ୍ କରିବେ।
ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେବ, ନହେଲେ ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ଭଲେ ହିଁ ଆପଣମାନେ ଫ୍ରେଣ୍ଡସ୍ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ସବୁ କିଛି କମ୍ପ୍ଲିଟ୍ କଲେ ବି ଆପଣଙ୍କ ଚ୍ୟାନେଲ୍ ଫ୍ରେଣ୍ଡସ୍ ଡିମନିଟାଇଜ୍ ହିଁ ହେଇକି ରହିବ, ଠିକ୍ ଅଛି। ଯଦି ଆପଣମାନେ ଏ ଟାଇପ୍ର ଯେଉଁ 10ଟା କହିଲି ମୁଁ, ସେ ଯଦି ଏ 10ଟା ଟାଇପ୍ର ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ଯଦି ଭଲ ଲାଗିଛି ତାହେଲେ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.